ସରପଞ୍ଚ ସଚିଦାନନ୍ଦ ବେହେରା ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଏଇ ପିଲାମାନଙ୍କ ବିଷୟରେ କିଛି ମନ୍ତବ୍ୟ ନେବା। ସାର୍, ଆପଣ ଏଇ ଯେଉଁ ପିଲାମାନଙ୍କୁ ଆଣିଛନ୍ତି, ୟାର କିଏ କିଏ ଆଉ କେମିତି ଆସିଲେ ଏଇଠିକି?
ଗଲା କାଲି ବଅଁରପାଳ ବ୍ଲକ ବିଡ଼ିଓଙ୍କ ଦ୍ୱାରା ଏଠି 9 ଜଣ ଶ୍ରମିକଙ୍କୁ ଆଣି ପହଞ୍ଚା ଯାଇଥିଲା। ସେମାନଙ୍କୁ ପଞ୍ଚାୟତ ତରଫରୁ ରହିବା ପାଇଁ ସୁବିଧା କରାଯାଇଛି, ଫ୍ୟାନ୍ ଦିଆଯାଇଛି, ପାଣିର ସୁବିଧା କରାଯାଇଛି ଏବଂ ସୁଷମ ଖାଦ୍ୟର ଆୟୋଜନ ବି କରାଯାଇଅଛି। ସେମାନଙ୍କୁ ସକାଳେ ଚୁଡ଼ା ଚିନି ଟିଫିନ୍ ଦିଆଯାଇଅଛି ଏବଂ ବେଳାରେ ଭାତ ଡାଲି ଏବଂ ତରକାରୀ, ରାତିରେ ଭାତ ଡାଲିର ବ୍ୟବସ୍ଥା କରାଯାଉଅଛି। ସେମାନେ ଭଲ ସୁବିଧାରେ ଏଠି ଅଛନ୍ତି, କୌଣସି ପ୍ରକାର ସେମାନଙ୍କର ଅସୁବିଧା ନାହିଁ। ସରକାରଙ୍କ ଯେଉଁ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁଥିବ, ସେ ପର୍ଯ୍ୟନ୍ତ ଏମାନଙ୍କୁ ଏଠି ସୁରକ୍ଷାର ସହିତ ରଖାଯିବ।
ଆଚ୍ଛା, ଏମାନେ କୁଆଡ଼େ ଯାଉଥିଲେ?
ଆକ୍ଚୁଆଲି ଏମାନେ ଦୈନିକ ଶ୍ରମିକ। ଏମାନଙ୍କ ଘର ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ଅବସ୍ଥିତ। ଏମାନେ ସୁଦୂର ବ୍ରହ୍ମପୁରରେ ଯାଇ କାର୍ଯ୍ୟ କରୁଥିଲେ। ଯେହେତୁ ସେଠାରେ କାମ ସରିଗଲା, କାର୍ଯ୍ୟ ସରିଗଲା, ସେମାନେ ଘରକୁ ପଳେଇ ଯାଉଥିଲେ। ଏଇ କରୋନା ଆକ୍ରାନ୍ତ ଯୋଗୁଁ ଯେଉଁ ଭୟରେ। ଏମାନଙ୍କ ପାଖରେ କୌଣସି କରୋନା ସଂକ୍ରମଣର ଲକ୍ଷଣ ପରିଲକ୍ଷିତ ନାହିଁ। ଏମାନଙ୍କୁ ଖାଲି ସୁରକ୍ଷା ଦୃଷ୍ଟିରୁ ଏମାନଙ୍କୁ 14 ଦିନ ପର୍ଯ୍ୟନ୍ତ, ସରକାରଙ୍କ ଯୋଜନା ଚାଲୁଥିବା ପର୍ଯ୍ୟନ୍ତ ଏଥିରେ ରଖାଯିବ।
ଆପଣ ଏଇ ଯେଉଁ କରୋନା ଉପରେ କ'ଣ କିଛି ମନ୍ତବ୍ୟ ଦିଅନ୍ତୁ, ସନ୍ଦେଶ ଦିଅନ୍ତୁ ସମାଜ ପାଇଁ।
ମୁଁ କରୋନା ସଂକ୍ରାମକ ବାବଦରେ ଲୋକମାନଙ୍କୁ ଏତିକି ସଚେତନ କରିବା ପାଇଁ ଚାହୁଁଅଛି ଯେ ଏଇ କରୋନା ସଂକ୍ରମଣ ନିଜ ଦ୍ୱାରା ହିଁ ପ୍ରତିହିତ ହୋଇପାରିବ। ସମସ୍ତେ ନିଜ ନିଜ ଘରେ ରୁହନ୍ତୁ ଏବଂ ଘରେ ରହିବା ସମୟରେ ଯଦି କୌଣସି ବ୍ୟକ୍ତି ଘରୁ ବାହାରକୁ ଯାଏ, ତାହେଲେ ଘରକୁ ଆସିବା ସମୟରେ ସାଙ୍ଗେ ସାଙ୍ଗେ ସଫା ସାନିଟାଇଜର ଦ୍ୱାରା ହାତକୁ ସଫା କରନ୍ତୁ। ବିଶେଷ ଭାବରେ ମୁଁ ସମସ୍ତ ଯୁବବର୍ଗକୁ ଅନୁରୋଧ କରିବି, କିଛି କାମ ନଥିଲେ ସେମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ ଏବଂ ପରିବେଶକୁ ଦୂଷିତ କରନ୍ତୁ ନାହିଁ, ଯାହାଦ୍ୱାରା କି ଆମର ମଣିଷ ସମାଜର କ୍ଷତି ଘଟିବ ଏବଂ କରୋନା ଦ୍ୱାରା ଆମେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବା ପାଇଁ ସୁଯୋଗ ସୃଷ୍ଟି କରିବ। ତେଣୁ ମୁଁ ବିଶେଷ ଅନୁରୋଧ କରିବି ଯୁବ ସମାଜକୁ, କୌଣସି ବିଶେଷ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ।
ଧନ୍ୟବାଦ ସାର୍। କୋଉଠାରେ କାମ କରୁଥିଲେ?
ଆମେ ବ୍ରହ୍ମପୁରରେ କାମ କରୁଥିଲୁ ଆଜ୍ଞା। ବ୍ରହ୍ମପୁରରେ କାମ କରୁଥିଲୁ। କାମ କରିବା ସଙ୍ଗେ ସଙ୍ଗେ କରୋନା ଭାଇରସ୍ ପାଇଁ ବନ୍ଦ ବାନ୍ଦ ହେଇଗଲା। ଯେଉଁଠି କାମ କରୁଥିଲୁ, ସେ ଠିକାଦାର କହିଲେ 20 ଦିନ ବସିକି ଖାଇଲୁ। ତାପରେ ଆମ ପାଇଁ ଗାଡ଼ି ବ୍ୟବସ୍ଥା କରିଦେଲେ। ଗାଡ଼ି ବ୍ୟବସ୍ଥା କରିଦେଲା ପରେ ଆମେ ପଳେଇ ଆସୁଥିଲୁ। ଆସିଲା ପରେ ବାଟରେ ଆମକୁ ଗାଡ଼ି ବାଲା ଏଇଟା କ'ଣ ଜାଗାଟା ଥାନା ମଇଦନପୁରରେ ଓହ୍ଲେଇ ଦେଇକି ପଳେଇଲେ। ସେଇଠୁ ଚାଲି ଚାଲି ଆମେ ବହରପାଡ଼ ଆସୁଥିଲୁ। ରାସ୍ତାରେ ଆମକୁ ପୋଲିସ ବାଲା ଆଣିକି ଆସିଲେ।
ଆଚ୍ଛା, କୋଉଠି ଯିବାର?